ସ୍ଲାବ୍ର ରଡ୍ ସରିଗଲା ନା, ହେଲେ ସ୍ଲାବ୍ ନେ ରଡ୍ ନାଇଁ ନା, ସ୍ଲାବ୍ ନେ କେତେ ରଡ୍ ଲାଗ୍ବା କେନ୍ତା କରି ଜାନ୍ମି? ଏତ୍କି ଲୋକ୍ ଅଛନ୍, କାହାକେ ପଚରାମି? ଭାଇ, ଚିନ୍ତା କର ନାଇଁ, ଆମର୍ ଇନେ ଏତେ କୁଇଣ୍ଟାଲ ରଡ୍ ଲାଗ୍ବା।
ଘର୍ ବନେଇବାକେ ଭାବୁଛନ୍, କିନ୍ତୁ ସ୍ଲାବ୍ରେ କେତେ ରଡ୍ ଲାଗ୍ବା ନାଇଁ ଜାନ୍ବାର୍। ତ ଆସ ହିସାବ କର୍ମା କି କେନ୍ତା କରି ଜାନ୍ମା କେତେ ରଡ୍ ଲାଗ୍ବା। ତ ଆଜି ମୁଁ ଆପଣଙ୍କୁ ଶିଖେଇବି 32 ଫିଟ୍ ଇଣ୍ଟୁ 11 ଫିଟ୍ ସ୍ଲାବ୍ ସଠିକ୍ କେତେ ରଡ୍ ଲାଗିବ, ଏତେ ସହଜ ଭାବରେ, ଯେଉଁଠିକି ମେସନ୍କୁ ମଧ୍ୟ ଆପଣ କହିପାରିବେ ତ ଭାଇ ଏତେ ରଡ୍ ହେବ ବୋଲି। ତ ଏଭଳି କାଲକୁଲେସନ୍ ଭିଡ଼ିଓ ସାରା ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି, ଏହାକୁ ମିସ୍ କରିବେ ନାହିଁ। ତ ପ୍ରଥମେ ଜାନ୍ମା ଆମେ ସ୍ଲାବ୍ର ଏରିଆ କାଲକୁଲେସନ୍ କର୍ମା। ତ ସ୍ଲାବ୍ର ଏରିଆ ଯେନ୍ଟାକି ଇନେ ଆମେ ରଡ୍ କାଲକୁଲେସନ୍ କର୍ମା, ଯେନ୍ଟାକି ସ୍ଲାବ୍ର ରଡ୍ କାଲକୁଲେସନ୍ କର୍ମା। ତ ପ୍ରଥମେ ନେମା ସ୍ଲାବ୍ କେତେ ଅଛେ, ସ୍ଲାବ୍ ଏରିଆ ନେମା, ଯେନ୍ଟାକି ଆମର ଏରିଆ ଅଛେ। ସ୍ଲାବ୍ର ଏରିଆ ଆମେ ଜାନ୍ମା, ଯେନ୍ଟା ଏରିଆ ଜାଣିଲେ ଆମର ଲେନ୍ଥ ଇଣ୍ଟୁ ୱିଡ୍ଥ ତ ଜାନବାର ଅଛେ। ତ ପହଲା ଲେନ୍ଥ ନେମା, ଲେନ୍ଥ ଇଣ୍ଟୁ ୱିଡ୍ଥ। ୱିଡ୍ଥ ନେଲେ ତ ଲେନ୍ଥ କେତେ ଅଛେ ଜାନ୍ମା ଆଉ ୱିଡ୍ଥ କେତେ ଅଛେ ଜାନ୍ମା। ତ ଲେନ୍ଥ ହେଇଗଲା ଆମର ଯେନ୍ଟାକି 32 ଫିଟ୍ ଆଉ ୱିଡ୍ଥ ହେଇଗଲା ଆମର 11 ଫିଟ୍। ଇ ଦୁଇଟା ଗୁଣି ଦେଲେ ଆମର ଯେନ୍ଟା ହେଇଗଲା 352 ସ୍କୋୟାର ଫିଟ୍ ହେଇଗଲା। ତ ଦେଖିପାରିଲେ ସ୍ଲାବ୍ର ଏରିଆ ଯେନ୍ଟାକି 32 ଫିଟ୍ ଥିଲା, ଗୋଟେ ଲମ୍ବା ଯେନ୍ଟାକି ଲେନ୍ଥ ଥିଲା, ୱିଡ୍ଥ ଥିଲା 11 ଫିଟ୍। ଆଉ ଟୋଟାଲ୍ ଯଦି ଗୁଣିଦେମା ତାହେଲେ 352 ସ୍କୋୟାର ଫିଟ୍ ବାହାରୁଛେ, ଯେନ୍ଟାକି ଆମର ସ୍ଲାବ୍ର ଏରିଆ ବାହାରିଲା 352 ସ୍କୋୟାର ଫିଟ୍। ବର୍ତ୍ତମାନ ଆମେ ଜାନ୍ମା, ଏରିଆ ତ ଜାଣିଲା ପରେ ଆମେ ମେନ୍ ମାଲ ଜାନ୍ମା, ଯେନ୍ଟାକି ଆମର ଇନେ ସର୍ଟ ସ୍ପେନ୍ ସେଟ୍ ଲାଗ୍ସି। ମେନ୍ ବାର ଜାନ୍ମା। ମେନ୍ ବାର ଆମେ କାଣା ୟୁଜ୍ କରୁଛେ? ଯେନ୍ଟାକି ଲଙ୍ଗର ସ୍ପେନ୍ ସେଟ୍ ରହୁଛେ, ଲଙ୍ଗର ସ୍ପେନ୍ ସେଟ୍, ଲଙ୍ଗର ସାଇଡ୍, ଲଙ୍ଗର ସ୍ପେନ୍, ଯେନ୍ଟାକି ଲଙ୍ଗର ଡାଇରେକ୍ସନରେ ରହୁଛେ ବା ଲମ୍ବା ସେଟ୍ ଆମର ମେନ୍ ବାର, ଯେନ୍ଟାକି ଲମ୍ବା ସେଟ୍ ଆମର ମେନ୍ ବାର ପଡ଼ବା, ଯେନ୍ଟାକି ଲଙ୍ଗର ଡାଇରେକ୍ସନରେ ପଡ଼ବା। ତ ସର୍ଟ ସ୍ପେନ୍ ସେଟ୍ ମାଲ ଆମେ ପକା ରହିବା, ଯେନ୍ଟାକି ମେନ୍ ବାର ଆମର ରହିବା। ତ ତାର ସ୍ପେସିଂ ଆମେ ଯେନ୍ଟାକି ଲଙ୍ଗର ସ୍ପେନ୍ ସାଇଡ୍ ଯେନ୍ଟାକି କେତେ ଅଛେ? 32 ଫିଟ୍ ଅଛେ, ଡାଇରେକ୍ସନରେ ପଡ଼ବା ଆଉ 32 ଫିଟ୍ ଅଛେ ସେନେ। ତ ତାର ସ୍ପେସିଂ କେନ୍ତା ଜାନ୍ମା? ଯେନ୍ଟାକି ମେନ୍ ବାର ଆମେ ଆଇଟମ୍ ବାନ୍ଧମା, ତାର ସ୍ପେସିଂ ଆମେ 5 ଇଞ୍ଚ କର୍ମା। ତ 5 ଇଞ୍ଚକେ କନଭର୍ଟ କଲେ, ଯେନ୍ଟାକି 5 ଇଞ୍ଚ ଯଦି ଆମେ କନଭର୍ଟ କର୍ମା ତାହେଲେ 0.416 ହଉଛେ। ଓକେ, ତ ଆମେ ଏବେ ଜାନ୍ମା ଇନେ number of bars, number of bars, number of bar ଜାନ୍ମା। ତାର ଲାଗି ଆମକେ ୱେଟ୍ ଜାନବାର ପଡ଼ବା। WI width into space, width into space ବୋଲେ ଯେନ୍ଟାକି ୱେଟ୍ ଆମେ ଜାନଲେ, ୱେଟ୍ କେତେ ଅଛେ ୱେଟ୍ ଜାନଲେ, ଇନେ 11 ଫିଟ୍ ୱେଟ୍ ଅଛେ, ତ 11 ଫିଟ୍ ନେମା, ଇଣ୍ଟୁ ସ୍ପେସିଂ କେତେ ଅଛେ? ସ୍ପେସିଂ ଅଛେ 5 ଇଞ୍ଚ। ଓକେ, 5 ଇଞ୍ଚ ଇନେ ନେମା ଯେନ୍ଟାକି। ତ ଇନେ ଡିଭାଇଡ଼ କର୍ମା। ତ ଡିଭାଇଡ଼ କର୍ମା, ଡିଭାଇଡ଼ କଲେ ଜାଣିପାର୍ମା କି କେତେ ପିସ୍ ବାହାରୁଛେ। ତ ଯଦି ଆମେ ଇନେ 11 ଫିଟ୍ ଅଛେ ଆଉ ଇଟା ଗଣି ଯେନ୍ଟାକି ଫିଟ୍ ହିସାବେ ଗଣିଲେ ଯେନ୍ଟାକି 0.416 ଅଛେ, ତ 0.416 ଯଦି ଡିଭାଇଡ଼ କର୍ମା ତାହେଲେ ଆମର ଇନେ ହେଇଗଲା not is equal to ଆମର 26 ବାର ଲାଗୁଛେ, 26 ବାର, 26 ବାର। ଓକେ, ତ 26 ବାର ଯେନ୍ଟାକି ଆମର ଇନେ 10 mm ୟୁଜ୍ ହଉଛେ। ଏବେ ଆମେ ଜାନ୍ମା ଲେନ୍ଥ ଅଫ୍ ଇଚ୍ ବାର ବୋଲେ ଇ ଲେନ୍ଥ ଅଫ୍ ଇଚ୍ ବାର। ତ ନାଉ ଆମେ ଜାନ୍ମା ବର୍ତ୍ତମାନ କି ଇନେ ଯେନ୍ ଲେନ୍ଥ ଅଛେ, ଲେନ୍ଥର ଇଚ୍ ବାର କେତେ ଅଛେ। ଲେନ୍ଥ ଅଫ୍ ଇଚ୍ ବାର ବୋଲେ ଆମର ହେଇଗଲା 32 ଫିଟ୍, ଯେନ୍ଟାକି ଥିଲା 32 ଫିଟ୍ ପ୍ଲସ୍ 1 କର୍ମା। ଯଦି ନାପି ନାପି ନେମା, ଟେପ୍ ଯଦି ପହଲାରୁ ନାପମା, ତ ନାପଲା ପରେ ଯେନ୍ଟାକି ପହଲା ଯେନ୍ ଥିବା ସେନେ ବି ତ ମାରବାର୍ ପଡ଼ବା। ତ ସେଥିଲାଗି ଆମେ ଗୋଟେ ଏକ୍ସଟ୍ରା ବଢ଼ାବାର୍ ପଡ଼୍ସି, ଯେନ୍ଟାକି ଏନକରେଜ୍ ଲାଗି। ତାପରେ ଆମେ ଜାନ୍ମା ଯଦି ମିଶେଇ ଦେଲେ ତାହେଲେ ଆମର 33 ଫିଟ୍ ବାହାରିଗଲା। ତ ଟୋଟାଲ୍ ଇନେ ଜାନ୍ମା, ମେନ୍ ଷ୍ଟିଲ୍ ଜାନ୍ମା, ଟୋଟାଲ୍ ଲେଖ୍ମା main steel is equal to 26 ବାହାରିଲା, 26 ଇଣ୍ଟୁ 33 କର୍ମା, ତ ଆମର ହେଇଗଲା ଏନେ 858 ଫିଟ୍। 858 ଫିଟ୍ ଆମର 10 mm ଲାଗଲା। ତାର ୱେଟ୍ ବି ଆମେ ଜାନ୍ମା, ସୋ ଗାଇଜ୍, ଆଉ ଏତ୍କି ଦୂର ଭିଡ଼ିଓ ଦେଖିଲେ ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ଏବେ ଆମେ ଜାନମା ଡିଷ୍ଟ୍ରିବ୍ୟୁସନ୍ ବାର ଅଛେ ଆଉ ସଟର ସ୍ପେନ୍ ସାଇଡ୍ ପଡ଼ବା। ଓକେ, ଡିଷ୍ଟ୍ରିବ୍ୟୁସନ୍ ବାର ଯେନ୍ଟାକି ଆଇଟେମ୍ ପଡ଼୍ସି ଜାନିଥିବେ, ଆଉ ସ୍ଲାବ୍ କେନ୍ତା କରି ବନ୍ଧା ଯାଏସି ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖିବେ। ଡିଷ୍ଟ୍ରିବ୍ୟୁସନ୍ ବାର କେନ୍ଟା ସେଟା ବି ଜାନିପାରବେ। ଆଉ ସଟର ସ୍ପେନ୍ ସାଇଡ୍ ଡାଇରେକ୍ସନରେ ପଡ଼୍ସି, କେନ୍ଟା ପଡ଼୍ସି? ଆଇଟେମ୍ ପଡ଼୍ସି। ଆଇଟେମ୍ କେନ୍ ଥିବା ତାକେ ଡିଷ୍ଟ୍ରିବ୍ୟୁସନ୍ ବାର କି ବି କହେମା, ଏକ୍ସଟ୍ରା ଷ୍ଟପ୍ ବାର ବି କହେମା। ଓକେ, ତ ଆମେ ଏନେ ଜାନିପାରିଲେ କି ଯଦି ଆମେ ଡିଷ୍ଟ୍ରିବ୍ୟୁସନ୍ ବାର ଯେନ୍ଟା କି ସଟର ଡାଇରେକ୍ସନ୍ ସାଇଡ୍ ପଡ଼ବା, ଆଉ ସଟର ଡାଇରେକ୍ସନ୍ କେତେ ଅଛେ? ସଟର ଡାଇରେକ୍ସନ୍ ହଉଛେ 11 ଫିଟ୍। ଓକେ, ସୋ ଗାଇଜ୍, ଏତ୍କି ଦେଖୁଛନ୍, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଭିଡ଼ିଓ ଟିକେ ଲମ୍ବା ହେବା, ତ ୱେଟ୍ କରନ୍, ଜାନିପାରବେ କି ଆମର ସ୍ଲାବ୍ ରଡ୍ କେନ୍ତା କରି କାଲକୁଲେସନ୍ କରାହଉଛେ। ତ ଏଇ ଭିଡ଼ିଓ ଯଦି ଦେଖିବେ ତାହେଲେ ଆରାମସେ ଜାନିପାରବେ। ତ ସଟର ଡାଇରେକ୍ସନ୍ 11 ଫିଟ୍ ରହୁଛେ, ଆଉ ଡାଇରେକ୍ସନ୍ ବାର ଯେନ୍ଟା କି ଆମର ସଟର ଡାଇରେକ୍ସନ୍ରେ ଆଇଟେମ୍ ପଡ଼ବା। ଓକେ, ଆଉ ମେନ୍ ବାର 10 mm ପଡ଼ବା, ଆଉ ତାର ଉପରେ ଯେନ୍ଟା ଆଇଟେମ୍ ପଡ଼ବା, ତ ଆଇଟେମ୍ ଆମର ଡିଷ୍ଟ୍ରିବ୍ୟୁସନ୍ ବାର ବି ହେବା, ଏକ୍ସଟ୍ରା ଟପ୍ ବାର ବି ଆମେ କହିପାରମା। ତ ଇତାର ସ୍ପେସିଂ ଯେନ୍ଟା ଆମେ କେତେ ନେମା, ପେସ୍ ଲାଗ୍ମା, ଇନେ ସ୍ପେସିଂ ଅଛେ ଆମର 6 ଇଞ୍ଚି। 6 ଇଞ୍ଚି ସ୍ପେସିଂରେ ଆମେ ବାର ଦେମା। ତ 6 ଇଞ୍ଚି ସ୍ପେସିଂ ଯଦି ଆମେ ଡିଭାଇଡ଼ କର୍ମା, ଫିଟ୍ ହିସାବେ ଯଦି ଡିଭାଇଡ଼ କର୍ମା, ତ ଇଜି ହେଇଗଲେ ଯେନ୍ ଇନେ 0.5 ଫିଟ୍ ବାହାରୁଛେ। ଓକେ, ତାପରେ ନମ୍ବର ଅଫ୍ ବାର୍ସ ଆମକେ ଜାନମା। ନମ୍ବର ଅଫ୍ ବାର, ବାର ବୋଲେ ଯେନ୍ଟା କି ଆମର ଆଇଟେମ୍ ରଡ୍ ୟା 10 mm ରଡ୍ ଯେନ୍ଟା ବି ତାକେ ଆମେ ବାର କର୍ମା। ତ ଯଦି ଡିଭାଇଡ଼ କର୍ମା ତାହେଲେ କେନ୍ତା ଡିଭାଇଡ଼ କର୍ମା? ତ 32 ଡିଭାଇଡେଡ଼ 0.5 କର୍ମା, ତ ଆମର 64 ବାର ବାହାରୁଛେ। 64 ବାର୍ସ ଆମର ଆଇଟେମ୍ ବାହାରୁଛେ। ତ ଦେଖିପାରେ ଯେନ୍ଟା କି ଆମର ଇଆଡ଼େ ସର୍ଟ ଡାଇରେକ୍ସନ୍ରେ, ସଟର ଡାଇରେକ୍ସନ୍ରେ ହେବା ଯେନ୍ଟା କି, ତ ସଟର ଡାଇରେକ୍ସନ୍ରେ ଆମେ ଯେନ୍ ଡିଭାଇଡ଼ କର୍ମା, ସଟର ଡାଇରେକ୍ସନ୍ ଆମର 11 ଫିଟ୍ ଅଛେ। ତ ତାର ସ୍ପେସିଂ ଆମେ ଦେମା କେତେ, ସଟର ଡାଇରେକ୍ସନ୍ରେ କେତେଟା ପଡ଼ବା? 6 ଇଞ୍ଚରେ ପଡ଼ବା। 6 ଇଞ୍ଚକେ ଯଦି 12 ଡିଭାଇଡ଼ କର୍ମା, 0.5 ହେଲା। ତ ନମ୍ବର ଅଫ୍ ବାର୍ସ ଆମେ ଜାନ୍ମା, ତ ସେଥିର୍ଲାଗି ଆମକେ 32 ଡିଭାଇଡେଡ଼ 0.5 କରୁଛୁଁ, ତ ଯେନ୍ଟା କି 64 ବାର ଲାଗୁଛେ। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ବୋଲେ। ଇ ଭିଡ଼ିଓ ଦେଖ, ଆରାମସେ ଜାନିପାରବେ, ସ୍ଲାବ୍ର ଲେନ୍ଥ ମାଲ କଟିଂ କରିପାରବେ, ଯେନ୍ଟାକି ଆମେ ଆଇଟେମ୍ ରଡ୍ ଯେନ୍ଟା ୟୁଜ୍ କରୁଛେ। ତ ଡିଷ୍ଟ୍ରିବ୍ୟୁସନ୍ ବାର ସଟର ଡାଇରେକ୍ସନ୍ରେ ଅଛେ ଯେନ୍ଟାକି, ଆଉ ଡିଷ୍ଟ୍ରିବ୍ୟୁସନ୍ ବାର ଯେନ୍ଟାକି ସଟର ଡାଇରେକ୍ସନ୍ରେ ପଡ଼ବା, ଆଉ ମେନ୍ ବାର ଯେନ୍ଟାକି ଆମର୍ ଲଙ୍ଗର ଡାଇରେକ୍ସନ୍ରେ ଅଛେ। ତ ମେନ୍ ବାର ଯେନ୍ଟାକି shutter direction side, main bar longer direction side ପଡ଼ବା, ଆଉ ଡିଷ୍ଟ୍ରିବ୍ୟୁସନ୍ ବାର ଯେନ୍ଟାକି ସଟର ଡାଇରେକ୍ସନ୍ ସାଇଡ଼୍ ପଡ଼ବା। ତ ସଟର ଡାଇରେକ୍ସନ୍ ସାଇଡ଼୍ ଯେନ୍ଟାକି ଡିଷ୍ଟ୍ରିବ୍ୟୁସନ୍ ପଡ଼ବା, ତ ଆମେ କେନ୍ତା କରି ହିସାବ କର୍ମା ଯେ ମେନ୍ ମାଲ ଯେନ୍ଟାକି ଆମେ ଜାନିପାର୍ମା କେତେ ପିସ୍ ଲାଗୁ? ତ ଆମେ ଜାଣିଲେ ଯେନ୍ଟାକି ଡିଷ୍ଟ୍ରିବ୍ୟୁସନ୍ ବାର ସଟର ଡାଇରେକ୍ସନ୍ରେ ଅଛେ, ଆଉ ସଟର ଡାଇରେକ୍ସନ୍ ଭିଡ଼ିଓରେ ଦେଖିପାରୁଥିବ ପିକ୍ଚରରେ। ତ ତାର ସ୍ପେସିଂ ଯେନ୍ଟା ସଟର ଡାଇରେକ୍ସନ୍ର ସ୍ପେସିଂ 6 ଇଞ୍ଚ ଅଛେ, ଯେନ୍ଟାକି ଆଇଟେମ୍ ରହେବା ଆଉ ଉପରେ ରହେବା ଟପ୍ରେ। ତ ଯଦି ଆମେ 6 ଇଞ୍ଚ ସ୍ପେସିଂରେ ଡିଭାଇଡ଼ କର୍ମା, ଡିଭାଇଡେଡ଼ 12 କର୍ମା, 0.5 ଫିଟ୍ ବାହାରୁଛେ। ନମ୍ବର ଅଫ୍ ବାର୍ସ ଆମେ କେନ୍ତା ଜାନ୍ମା କି ସଟର ଡାଇରେକ୍ସନ୍ରେ କେତେ ବାର ଲାଗ୍ବା, ଯେନ୍ଟାକି 11 ଫିଟ୍ ଅଛେ, ଆଉ ଲେନ୍ଥ ସାଇଡ଼୍ ଆମର୍ ବାର ଯେନ୍ଟାକି ପଡ଼ବା। ତ ଲେନ୍ଥ କେତେ ଅଛେ? ଲେନ୍ଥ 32 ଅଛେ। ନମ୍ବର ଅଫ୍ ବାର୍ସ ଲାଗି ଆମକେ 32 ଫିଟ୍ ନେବାର୍ ପଡ଼ବା, ଡିଭାଇଡେଡ଼ 5 କରବାର୍ ପଡ଼ବା, ଯେନ୍ଟାକି 0.5 କରବାର୍ ପଡ଼ବା, ଯେନ୍ଟାକି ଆମେ 6 ଇଞ୍ଚରେ ଡିଭାଇଡ଼ କରିଥିଲେ। ତ ଡିଭାଇଡ଼ କଲା ପରେ ଆମର 64 ବାର ବାହାରିଛେ। ଓକେ ଗାଇଜ୍, ଆଉ ଏତ୍କି ଦୂର ଭିଡ଼ିଓ ଦେଖୁଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ କେ ନାଇଁ ଭୁଲବେ, ତାକି ମତେ ମୋଟିଭେଟ୍ ଲାଗ୍ବା, ଆଗକେ ଭଲ ଭଲ ଭିଡ଼ିଓ ଆନି ପକାମା। ତ ଏବେ ଆମେ ଜାନ୍ମା ଯେନ୍ଟାକି 64 ବାର ବାହାରିଲା। ତ ବର୍ତ୍ତମାନ ଆମେ ଜାନ୍ମା ଲେନ୍ଥ, ଇଟା 64 ବାର ଲାଗଲା, 64 ପିସ୍ ଲାଗଲା, ଯେନ୍ଟାକି ଆମର 11 ଫିଟ୍ର ରୁମ୍ରେ ୱାଇଡ଼୍ରେ ଅଛେ। ତ ଏବେ ବର୍ତ୍ତମାନ ଆମେ ଜାନ୍ମା ଲେନ୍ଥ। ତ ଲେନ୍ଥ ଆମେ ଜାନଲେ ପର୍ ବାର୍ର ଲେନ୍ଥ କେତେ ଅଛେ? 11 ଫିଟ୍ ଅଛେ। ପ୍ଲସ୍ 1 କର୍ମା, ଯେନ୍ଟାକି ଟେପ୍ରୁ ମାର୍କିଂ କଲା ବେଲେ ଜାଣିପାରୁଥିବ ଗୋଟେ ଏକ୍ସଟ୍ରା ଏଖା ଆସି। ତ କେତେ ହେଇଗଲା? 12 ଫିଟ୍ ହେଇଗଲା। ତ 11 ଫିଟ୍ ପ୍ଲସ୍ 12 ଫିଟ୍। ତାପରେ ଟୋଟାଲ୍ ଯେନ୍ଟାକି ଡିଷ୍ଟ୍ରିବ୍ୟୁସନ୍ ଷ୍ଟିଲ୍ ଅଛେ, ଯେନ୍ଟାକି ଟୋଟାଲ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟିଲ୍ ଆମେ କେତେ ଥିଲା? 64 ଇଣ୍ଟୁ ଆମର ହେଇଗଲା 12 ବୋଲେ 11 ଫିଟ୍ ଅଛେ କି ନାଇଁ? 11 ଫିଟ୍ ଯେନ୍ଟାକି ଆମର ୱାଇଡ଼ ଥିଲା, ଆମେ ଫୁଟେ ଯେନ୍ଟାକି ଏକ୍ସଟ୍ରା ନେଲେ। ତ ତାପରେ ଆମର ଯଦି 64 ଇଣ୍ଟୁ 12 କର୍ମା, ଯେନ୍ଟାକି ଆମର ସଟର ଡାଇରେକ୍ସନ୍ର ମିଶାମା 1 ଫିଟ୍, ତ ଗୁଣି ଦେଲା ପରେ ଆମର ହେଇଗଲା, ଗୁଣା କଲେ ଆମର 768 ଫିଟ୍ ବାହାରୁଛେ, ଯେନ୍ଟାକି 768 ଫିଟ୍ ବାହାରୁଛେ। ତ ଟୋଟାଲ୍ ଷ୍ଟିଲ୍ ଆମେ ଜାନ୍ମା, ଟୋଟାଲ୍ ଷ୍ଟିଲ୍ କେତେ ହେଲା ଇନେ ଜାନ୍ମା। ଟୋଟାଲ୍ ଷ୍ଟିଲ୍ ଲେନ୍ଥ ଜାନ୍ମା, ଯେନ୍ଟାକି ମେନ୍ ବାର୍ ଜାନ୍ମା ଇନେ କେତେ ଅଛେ। Main bar plus distribution bar. Distribution bar. ତ ମେନ୍ ବାର୍ କେତେ ହେଲା? ମେନ୍ ବାର୍ ଯେନ୍ଟା ଦେଖିପାରୁଛ, ମେନ୍ ବାର୍ ଇନେ ଲାଗ୍ମା 858 ପ୍ଲସ୍ ଡିଷ୍ଟ୍ରିବ୍ୟୁସନ୍ ବାର୍ ଯେନ୍ଟାକି ଆମର ଥିଲା, ଏଇଟା ଡିଷ୍ଟ୍ରିବ୍ୟୁସନ୍ ବାର୍ ହେଲା 768। ତ ଟୋଟାଲ୍ ଇନେ ହେଇଗଲା 1626 ଫିଟ୍। 1626 ଫିଟ୍କେ ଆମେ କନଭର୍ଟ କରବାର୍ ପଡ଼ବା। କନଭର୍ଟ କର୍ମା ଯେନ୍ଟାକି ଫିଟ୍ ଟୁ କେଜି କର୍ମା। ତ ଫିଟ୍ ଟୁ କେଜି ଆମେ ଜାନ୍ମା କି 1626 ଫିଟ୍ ନେ କେତେ କେଜି ରଡ୍ ଲାଗୁଛେ, ଯେନ୍ଟାକି ଆମେ ଜାନ୍ମା 10 mm 8 mm ରଡ୍ ଆନିପାର୍ମା। ତ ତାର୍ ଲାଗି ଆମେ କନଭର୍ଟ କରବାର୍ ପଡ଼ବା। କନଭର୍ଟ ଫିଟ୍ ଟୁ KG, okay. ତ ଏନେ ଆମେ ଜାନ୍ମା ବାର୍ର ସାଇଜ୍ ଜାନ୍ମା। ବାର୍ର ସାଇଜ୍ ଜାନଲେ is equal to 10 mm ଆନ୍ମା ଆଉ ପ୍ଲସ୍ 8 mm ଆନ୍ମା। 10 mm ଆଉ 8 mm ଯେନ୍ଟାକି କମନ୍ କମ୍ବିନେସନ୍ ଅଛେ, ବଟ୍ ଏଭରେଜ୍ ୱେଟ୍ ନେମା, ଯେନ୍ଟାକି 10 mm ୱେଟ୍ ହେଲା 0.62 kg। 10 mm ର ୱେଟ୍ ହେଲା ଯେନ୍ଟାକି 0.62 kg ବୋଲେ ମିଟର ହିସାବେ ଆମେ ଜାନ୍ମା। ତ ଆଉ ଯେନ୍ଟାକି ଫିଟ୍ ଟୁ ମିଟର କନଭର୍ସନ୍ ଅଛେ, କନଭର୍ଟ କରାହେଇଛେ। ତ 1 feet is equal to 0.348 meter ହଉଛେ। ତ ଟୋଟାଲ୍ ମିଟର ଆମେ ଜାନ୍ମା, ଟୋଟାଲ୍ ମିଟର ଯେନ୍ଟାକି 1626 ଇଣ୍ଟୁ 0.3048 ହଉଛେ, ତ ଆମର୍ 496 ମିଟର ହଉଛେ। 496 ମିଟର ହେଲା। ତ ଷ୍ଟିଲ୍ ଆମେ ଜାନ୍ମା କି କେତେ ହେଲା। ଷ୍ଟିଲ୍ର ୱେଟ୍ ହେଇଗଲା, ଇନେ ଡିଭାଇଡ଼ କର୍ମା, 496 ଡିଭାଇଡେଡ଼ 0.62, ଯେନ୍ଟାକି ଆମେ 10 ଏମ୍ର ୱେଟ୍ ଅଛେ ଏଇଟା 0.62 ମିଟର। ତ ଇନେ ଡିଭାଇଡ଼ କଲା ପରେ ଆମର ହେଇଗଲା 307 kg। Okay, 307 kg ଆମର ଷ୍ଟିଲ୍ ଲାଗୁଛେ। ପ୍ଲସ୍ 8 mm, 8 ଏମ୍ଏମ୍ର ଷ୍ଟିଲ୍ ଜାଣିଲେ, ଷ୍ଟିଲ୍ ଯେନ୍ଟାକି ଆମର ଏ 27 ବାଏ ଆମର କେତେ 32 ଇଣ୍ଟୁ 11 ଫିଟ୍ ଥିଲା। ତ ଯେନ୍ଟାକି 300 ଆମର କେତେ ଥିଲା, ତା ସ୍କୋୟାର ଫିଟ୍ ଥିଲା 352 ସ୍କୋୟାର ଫିଟ୍ ଥିଲା। 352 ସ୍କୋୟାର ଫିଟ୍ରେ ଆମର 3 କୁଇଣ୍ଟାଲ 7 କେଜି ରଡ୍ ଲାଗୁଥିଲା। ତ ଟୋଟାଲ୍ ଷ୍ଟିଲ୍ ଆମେ ହିସାବ କର୍ମା ଇନେ। ଟୋଟାଲ୍ ଷ୍ଟିଲ୍ ହେଲା 3 କୁଇଣ୍ଟାଲରୁ 3 କୁଇଣ୍ଟାଲ 20 କେଜି, 20 କେଜି ଲାଗୁଛେ। ତେଣୁ ଭାଇ, 32 ଇଣ୍ଟୁ 11 ଫୁଟ ସ୍ଲାବ୍ ପାଇଁ ଆପଣ 300ରୁ 320 କିଲୋ ସରିଆ ଲାଗିବ। ଏହା ସଠିକ୍ ଫର୍ମୁଲାରେ ଯାହା କରାଯାଇଛି। ତ ଆଉ ଗୋଟେ ଯେନ୍ଟାକି ଥମ୍ବ ରୁଲ୍ ଅଛେ, ଯଦି ଆପଣଙ୍କୁ ଡାଉଟ୍ ଲାଗୁଛେ ତାହେଲେ କାଲକୁଲେସନ୍ କରିକିନା ଲେଖବ। ଯେନ୍ଟାକି ଥମ୍ବ ରୁଲ୍ ହେଲା 0.944 ଇଣ୍ଟୁ କେତେ ଥିଲା? 352। ହିସାବ କରି ତ ଆପଣକେ ଗୋଟେ କମେଣ୍ଟ କରନ୍, ଯେନ୍ଟାକି ଥମ୍ବ ରୁଲ୍ ଅଛେ 0.944 square feet into 352 square feet ହେଲା, ତ କେତେ କୁଇଣ୍ଟାଲ ଇନେ ରଡ୍ ଲାଗ୍ବା, କମେଣ୍ଟ କରିକିନା କହନ୍। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଗକେ କଣ୍ଟିନ୍ୟୁ କର୍ମା ଆଉ ସ୍ଲାବ୍ ରଡ୍ କେନ୍ତା କରି ରିଅଲ୍ ଟାଇମ୍ରେ ମେଜରମେଣ୍ଟ କର୍ମା ଆଉ ସ୍ଲାବ୍ ରଡ୍ ଟେପ୍ ଧରିକିନା ମେଜରମେଣ୍ଟ କର୍ମା, ସେଟା ସେ ଭିଡ଼ିଓ ବି ଆନି ପକାମା। ତ ଗୋଟେ କମେଣ୍ଟ ଅଛେ, ଯେନ୍ଟାକି ଥମ୍ବ ରୁଲ୍ ଅଛେ, ଥମ୍ବରୁଲ୍ ବି ଅଛେ, 352 ବି ଅଛେ। ଆଉ କେତେ ରଡ୍ ଲାଗୁଛେ କମେଣ୍ଟ କରୁନ୍।